ଆଜି ହେଉଛି କୃତଜ୍ଞତା ଚ୍ୟାଲେଞ୍ଜର ଥର୍ଡ଼ ଦିନ। ଆଜି ଆମେ ଆମ ଶରୀରକୁ କୃତଜ୍ଞତା ଦେବା, କାରଣ ଆମେ ଆମ ଶରୀର ପାଇଁ ହିଁ ଏଇ ଲାଇଫକୁ ଏକ୍ସପିରିଏନ୍ସ କରିପାରୁଛୁ। ଯଦି ଏଇ ଶରୀର ନଥାନ୍ତା, ତାହେଲେ ଆମେ ଆମ ପ୍ରିୟଜନଙ୍କ ସହିତ ରହିପାରିନଥାନ୍ତେ, ବିଶ୍ୱର ଭେରାଇଟିକୁ ଏକ୍ସପିରିଏନ୍ସ କରିପାରିନଥାନ୍ତେ, ଏଇ ପ୍ରକୃତିକୁ ଅନୁଭବ କରିପାରିନଥାନ୍ତେ। ଆଉ ଆମେ ସେ ଯାଏଁ ଆମ ଶରୀରକୁ ଅଣଦେଖା କରିଥାନ୍ତି, ଯେ ଯାଏଁ ଏଇ ଶରୀର ଅସୁସ୍ଥ ହେଇନି। ଯେତେବେଳେ ଆମେ ଶରୀରକୁ ଅସୁସ୍ଥ ଅନୁଭବ କରିଥାନ୍ତି, ସେତେବେଳେ ଆମେ ଆମ ଶରୀରର ଇମ୍ପୋର୍ଟାନ୍ସ ବୁଝିଥାନ୍ତି। ଆପଣ ସୁସ୍ଥ ଅଛନ୍ତି କିମ୍ବା ଅସୁସ୍ଥ, ଗ୍ରାଟିଟ୍ୟୁଡ଼ ଦେବା ଷ୍ଟାର୍ଟ କରନ୍ତୁ। ନିଜ ଶରୀରର ଅଙ୍ଗ ସହିତ କଥା ହେବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଶରୀର ଆପଣଙ୍କୁ କ'ଣ କହିବାକୁ ଚାହୁଁଛି, ଶୁଣିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଶରୀରର କୌଣସି ରୋଗ ହଠାତ୍ ଆସିନଥାଏ। ଆପଣଙ୍କ ଶରୀର ଆପଣଙ୍କୁ ବହୁତ ଥର ସାଇନ୍ ଦେବାକୁ ଚେଷ୍ଟା କରିଥାଏ, କିନ୍ତୁ ଆମର ଆୱେରନେସ୍ କମ୍ ଯୋଗୁଁ ଆମେ ଆମ ଶରୀରର ସାଇନ୍କୁ ବୁଝିପାରିନଥାନ୍ତି। ଯେତେବେଳେ ଆପଣ ନିଜ ଶରୀର ପ୍ରତି ଆୱେରନେସ୍ ନେଇକି ଆସିବେ, ଦେଖିବେ ଆପଣଙ୍କୁ ରୋଗ ହେବା ପୂର୍ବରୁ ଜଣାପଡ଼ିବ। ଚାଲନ୍ତୁ, ଆଜିର ଗ୍ରାଟିଟ୍ୟୁଡ଼ ଷ୍ଟାର୍ଟ କରିବା। ମୁଁ ରାସ୍ତାରେ ଚାଲିପାରୁଥିବାରୁ କୃତଜ୍ଞ। ମୁଁ କୃତଜ୍ଞ ଯେ ମୁଁ ମୋ ମୁହଁରେ ସୂର୍ଯ୍ୟ କିରଣ ଅନୁଭବ କରିପାରୁଛି। ମୁଁ କୃତଜ୍ଞ ଯେ ମୁଁ ମୋ ବନ୍ଧୁଙ୍କ ସହ କଥା ହୋଇପାରୁଛି। ମୁଁ ଭଲ ପାଏ ଯେ ମୁଁ ମୋ ଚାରିପାଖର ସୌନ୍ଦର୍ଯ୍ୟ ଦେଖିପାରୁଛି। ମୁଁ ଖୁସି ଯେ ମୁଁ ହସି ପାରୁଛି ଏବଂ କାହାର ଦିନକୁ ଉଜ୍ଜ୍ୱଳ କରିପାରୁଛି। ମୁଁ କୃତଜ୍ଞ ଯେ ମୋର ଫୁସଫୁସ ମୋତେ ନିଶ୍ୱାସ ନେବାକୁ ଏବଂ ବଞ୍ଚିବାକୁ ଦେଉଛି। ମୁଁ କୃତଜ୍ଞ ଯେ ମୁଁ ପକ୍ଷୀମାନଙ୍କ ଗୀତ ଗାଇବା ଶୁଣିପାରୁଛି। ମୁଁ ଖୁସି ଯେ ମୋର ହାତ ଦେଇପାରୁଛି ଏବଂ ଆଲିଙ୍ଗନ ଗ୍ରହଣ କରିପାରୁଛି। ମୁଁ ଭଲ ପାଏ ଯେ ମୁଁ ମୋର ପ୍ରିୟ ଖାଦ୍ୟ ଖାଇପାରୁଛି। ମୁଁ କୃତଜ୍ଞ ଯେ ମୁଁ ମୋର ପ୍ରିୟ ସୁଗନ୍ଧିତ ମହମବତୀ ସୁଗନ୍ଧ ପାଇପାରୁଛି। ମୁଁ କୃତଜ୍ଞ ଯେ ମୋର ହୃଦୟ ପ୍ରତିଦିନ ସ୍ପନ୍ଦନ କରେ ଏବଂ ମୋତେ ଏକ ଭଲ ଜୀବନ ଦିଏ। ମୁଁ ମୋର ଆଖିକୁ ପ୍ରଶଂସା କରେ, କାରଣ ସେମାନେ ପ୍ରକାଶ୍ୟ ଏବଂ ମୋତେ ବିଶ୍ୱର ସମସ୍ତ ସୌନ୍ଦର୍ଯ୍ୟ ଦେଖାନ୍ତି। ମୁଁ ମୋର ଦାନ୍ତକୁ ପ୍ରଶଂସା କରେ, କାରଣ ସେମାନେ ସର୍ବଦା ସ୍ୱାଭାବିକ ଭାବରେ ସୁସ୍ଥ ଏବଂ ଶକ୍ତିଶାଳୀ ଅଛନ୍ତି। ମୁଁ ମୋର ଶକ୍ତ ମାଂସପେଶୀ ପାଦକୁ ପ୍ରଶଂସା କରେ, କାରଣ ସେମାନେ ମୋତେ ଯେଉଁଠାକୁ ଯିବାକୁ ପଡ଼େ ସେଠାରେ ନେଇଯାଆନ୍ତି। ମୋର ଏକ ସୁସ୍ଥ ଶରୀର ଅଛି। ମୁଁ ମୋ ଶରୀରକୁ ଭଲ ଭାବରେ ବ୍ୟବହାର କରେ। ମୁଁ ମୋ ଶରୀରକୁ ଯାହା ଆବଶ୍ୟକ କରେ ତାହା ଦିଏ। ମୁଁ ମୋ ଶରୀରକୁ ଶୁଣେ। ମୁଁ ଶକ୍ତିରେ ପରିପୂର୍ଣ୍ଣ। ମୋ ଶରୀର ଅତ୍ୟନ୍ତ ସ୍ଥିର। ମୋ ଶରୀର ଦିନକୁ ଦିନ ଶକ୍ତିଶାଳୀ ହେଉଛି। ମୋ ଶରୀର ବହୁତ ଶୀଘ୍ର ସୁସ୍ଥ ହୁଏ। ମୁଁ ମୋ ଶରୀରକୁ ବର୍ତ୍ତମାନ ଯେପରି ଅଛି ସେହିପରି ଭଲ ପାଏ। ମୁଁ ମୋ ଶରୀରରେ ଆରାମଦାୟକ ଅନୁଭବ କରୁଛି। ମୁଁ ସୁସ୍ଥ, ଖୁସି ଏବଂ ଉଜ୍ଜ୍ୱଳ। ମୋ ପାଖରେ ପ୍ରଚୁର ଶକ୍ତି, ଜୀବନ ଶକ୍ତି ଏବଂ ସୁସ୍ଥତା ଅଛି। ମୋର ରୋଗ ପ୍ରତିରୋଧକ ଶକ୍ତି ସୁସ୍ଥ ଏବଂ ଶକ୍ତିଶାଳୀ। ମୁଁ ମୋ ଶରୀରକୁ ଭଲ ପାଏ ଏବଂ ଯତ୍ନ ନିଏ ଏବଂ ଏହା ମୋର ଯତ୍ନ ନିଏ। ମୁଁ ମୋର ସର୍ବଶ୍ରେଷ୍ଠ ଶୁଭେଚ୍ଛାକାରୀ। ମୁଁ ମୋ ଶରୀରକୁ ଭଲ ପାଏ, କାରଣ ମୋ ଶରୀର ଆଶ୍ଚର୍ଯ୍ୟଜନକ। ମୋ ଶରୀର ନିଜକୁ କିପରି ସୁସ୍ଥ କରିବ ତାହା ଜାଣେ। ମୋ ଶରୀର ଭଲ ଅନୁଭବ କରେ ଏବଂ ମୁଁ ଭଲ ଭାବନା ବିକିରଣ କରେ। ମୁଁ ଏପରି ଖାଦ୍ୟ ବାଛିଥାଏ ଯାହା ମୋ ଶରୀରର ପ୍ରତ୍ୟେକ କୋଷକୁ ପୁଷ୍ଟି କରେ। ମୁଁ ନିଜର ଯତ୍ନ ନେବା ସହିତ ମୁଁ ମୋ ନିଜ ପ୍ରେମରେ ପଡ଼ିଯାଉଛି। ମୋର ସୁସ୍ଥତା ପାଇଁ ଯାହା ବାଧା ସୃଷ୍ଟି କରେ, ତାହା ମୁଁ ଛାଡ଼ି ଦେଉଛି। ମୁଁ ଏକ ଦୃଢ଼ ଏବଂ ନମନୀୟ ଶରୀର ପାଇଁ କୃତଜ୍ଞ। ମୁଁ ଆରୋଗ୍ୟ ଶକ୍ତି ଦ୍ୱାରା ଘେରି ରହିଛି। ମୁଁ ମୋ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଆଲିଙ୍ଗନ କରେ। ମୁଁ ମୋର ଶରୀରକୁ ଫିଟ୍ ରଖିବା ପାଇଁ ବ୍ୟାୟାମ କରିବାକୁ ଉପଭୋଗ କରେ। ମୁଁ ଭଲ ସ୍ୱାସ୍ଥ୍ୟର ସୌଭାଗ୍ୟ ପାଇଛି। ମୁଁ ପ୍ରତିଦିନ ଆତ୍ମଯତ୍ନ ପାଇଁ ସମୟ ଦିଏ। ମୋ ଶରୀର କିପରି ଅନୁଭବ କରେ ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏହା କିପରି ଦେଖାଯାଏ ତାହା ନୁହେଁ। ମୁଁ ମୋ ମନ ଏବଂ ଶରୀରର ଯତ୍ନ ନେଲେ ମୋତେ ଭଲ ଲାଗେ। ମୁଁ ଯେଉଁ ଖାଦ୍ୟ ଖାଏ ତାହା ମୋତେ ପୁଷ୍ଟି ଏବଂ ଶକ୍ତି ପ୍ରଦାନ କରେ। ମୁଁ ଯେପରି ଅଛି ଠିକ୍ ସେହିପରି ପୂର୍ଣ୍ଣ।
ମୋ ଓଜନ ବିଷୟରେ ଚିନ୍ତା କରିବା ଅପେକ୍ଷା ଜୀବନରେ ଆହୁରି ଅନେକ କିଛି ଅଛି। ମୁଁ ଏହାକୁ ଅନୁଭବ କରିବାକୁ ପ୍ରସ୍ତୁତ। ମୁଁ ମୋ ଶରୀରର ଜ୍ଞାନ ଉପରେ ବିଶ୍ୱାସ କରେ। ମୁଁ ବର୍ତ୍ତମାନ ଯେପରି ଅଛି, ସେହିପରି ନିଜକୁ ଗ୍ରହଣ କରୁଛି। ମୁଁ ନିଜ ବିଷୟରେ ଭଲ ଅନୁଭବ କରୁଛି। ମୁଁ ମୋ ଶରୀର ପ୍ରତି ଦୟାଳୁ ଏବଂ ଉଷ୍ଣ। ମୋର ଅସ୍ତିତ୍ୱ ବିଶ୍ୱକୁ ଏକ ଭଲ ସ୍ଥାନ କରିଥାଏ। ମୁଁ ନିଜ ପାଇଁ ଦୟାଳୁ କାର୍ଯ୍ୟ କରିବାକୁ ବାଛିଛି। ମୁଁ ଆଜି ଯେପରି ଅଛି, ସେହିପରି ମୋ ଶରୀରକୁ ଭଲ ପାଏ। ମୁଁ ସୁସ୍ଥ ଖାଦ୍ୟ ସହିତ ମୋ ଶରୀରକୁ ପୋଷଣ କରୁଛି। ମୁଁ ଯେପରି ଅଛି, ସେହିପରି ଯୋଗ୍ୟ। ମୁଁ ସୁନ୍ଦର। ମୁଁ ମୋ ଶରୀରକୁ ଯେପରି ଅଛି, ସେହିପରି ଭଲ ପାଏ। ମୋ ଶରୀର ମୋର ଚିରସ୍ଥାୟୀ ଘର ଏବଂ ମୁଁ ଏଥିପାଇଁ କୃତଜ୍ଞ। ମୁଁ ମୋ ଶରୀରରେ ମହାନ ଅନୁଭବ କରେ। ମୋ ଶରୀର ଏକ ଆଶୀର୍ବାଦ। ମୁଁ ମୋ ଶରୀରକୁ ପ୍ରଶଂସା କରେ, କାରଣ ଏହା ମୋତେ ଜୀବନ ଦିଏ। ମୋ ଶରୀର ଯେପରି ଅଛି, ସେହିପରି ଭାବରେ ପୂର୍ଣ୍ଣ ଏବଂ ମୁଁ ଏହି ଅବସ୍ଥାରେ ଏହାକୁ ସମ୍ମାନ କରେ। ମୁଁ ମୋ ନିଜ ଚର୍ମରେ ଆରାମଦାୟକ ଅନୁଭବ କରୁଛି। ମୁଁ ମୋ ଶରୀରରେ ଚମତ୍କାର ଏବଂ ଆତ୍ମବିଶ୍ୱାସୀ ଅନୁଭବ କରୁଛି। ମୁଁ ମୋ ଶରୀରକୁ ଭଲ ପାଇବା ଏବଂ ଆଦର କରିବାକୁ ପ୍ରତିଶ୍ରୁତି ଦେଉଛି। ମୁଁ ମୋ ଶରୀର ପାଇଁ କୃତଜ୍ଞ, ଯାହା ମୋତେ ଜୀବନ ଅନୁଭବ କରିବାକୁ ଦିଏ। ମୁଁ ମୋ ଶରୀରକୁ ପୁଷ୍ଟିକର ଖାଦ୍ୟ ସହିତ ଆଶୀର୍ବାଦ କରେ। ମୁଁ ମୋ ଶରୀରର ଆବଶ୍ୟକତା ଶୁଣେ। ମୁଁ ମୋ ଶରୀରର ଯତ୍ନ ନିଏ। ମୁଁ ମୋ ଶରୀରକୁ ଯାହା କରିବାକୁ ଦିଏ, ତାହା ପାଇଁ ମୁଁ ପ୍ରଶଂସା କରେ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରଖୁଛି, ଧନ୍ୟବାଦ।